ମୁଁ ଦେଖାଉଛି, ଏଠାରେ ଦେଖନ୍ତୁ କିଭଳି ତିନି ନଦୀର ସଙ୍ଗମ ସ୍ଥଳ। ଆପଣ ଦେଖନ୍ତୁ, ଆମ କ୍ୟାମେରାମ୍ୟାନକୁ ଦେଖାଉଛି ଯେମିତି ଦୁଇ ଘାଟ, ଆପଣ ଏପଟରେ ଏକ ଘାଟ, ସେପଟେ ମଧ୍ୟ ଗୋଟେ ଘାଟ ଏହା ହେଉଛି ଆପଣଙ୍କର ଖଡ଼ଗପୁର ଘାଟ, ଯାହା ମଧ୍ୟ ଆପଣଙ୍କର ଘାଟ। ଘାଟରେ ଆଜି ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ଏଠାରେ ବୁଡ଼ ପକାଇବା ଦୃଶ୍ୟ ଆପଣ ଦେଖୁଛନ୍ତି। ତିନି ନଦୀର ମଧ୍ୟ ବୁଡ଼ କାର୍ଯ୍ୟକ୍ରମ ଚାଲିଛି। ଏହା ଆପଣମାନଙ୍କୁ ଆମେ ଦେଖାଉଛୁ।
ମଧୁବାରେଣୀ ସ୍ନାନରେ ବୁଡ଼ ଦେଲେ ହଜାର ହଜାର ଶ୍ରଦ୍ଧାଳୁ। ବଡ଼ଚଣା ବ୍ଲକ ଅନ୍ତର୍ଗତ ଖଡ଼ଗପୁର ଓ ରଇପୁର ବିରୂପା କେଙ୍ଗୁଟି କେଲୁଅ ନଦୀର ସଙ୍ଗମ ସ୍ଥଳରେ ଆୟୋଜିତ ମଧୁବାରେଣୀ ସ୍ନାନରେ ହଜାର ହଜାର ଶ୍ରଦ୍ଧାଳୁ ଆଜି ବୁଡ଼ ପକାଇଥିବାର ଦେଖିବାକୁ ମିଳିଛି। ସ୍ଥାନୀୟ ହରିହାଟ ପଡ଼ିଆସ୍ଥିତ ବ୍ରହ୍ମ ଅବଧୂତ ମଠର ମଠାଧୀଶ ହରିହର ଦାସ ଓ ବହୁ ସାଧୁସନ୍ଥ ମାଳିକା, ଶିବକଳ୍ପ, ଚକଡ଼ ମଡାଣ ପୁରାଣ ଆଧାରରେ ଚୈତ୍ର ଶୁକ୍ଳ ତୃତୀୟା ତିଥିରେ ମୀନ ଶନିଚଳନ ଯୋଗରେ ଏହି ମଧୁବାରେଣୀ ସ୍ନାନ ନିମନ୍ତେ ସ୍ଥାନ ଚିହ୍ନଟ କରିଥିଲେ। ଏହି ଅଲଭ୍ୟ ସ୍ନାନ ଯୋଗରେ ବିରୂପା, କେଙ୍ଗୁଟି, କେଲୁଅ ନଦୀର ସଙ୍ଗମ ସ୍ଥାନରେ ବୁଡ଼ ଦେବା ପାଇଁ ସ୍ୱତଃ ପ୍ରବୃତ୍ତ ଭାବେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏକତ୍ରିତ ହୋଇ ଶନିଗ୍ରହଙ୍କ କୋପଦୃଷ୍ଟିରୁ ନିସ୍ତାର ନିମନ୍ତେ ବୁଡ଼ ପକାଇଥିଲେ। ଆଜି ପ୍ରତ୍ୟୁଷରୁ ମହିଳାମାନେ 108 ଜଳ ପୂର୍ଣ୍ଣ କଳସୀ ଧାରଣ କରି ସଙ୍ଗମ ସ୍ଥଳସ୍ଥିତ ଯଜ୍ଞ ମଣ୍ଡପରେ ପହଞ୍ଚିଥିଲେ। ପରେ ସ୍ଥାନୀୟ ମନ୍ଦିରର ଆଜ୍ଞାମାଳ ଅଣାଯାଇ ସ୍ନାନଘାଟରେ ପୂଜାର୍ଚ୍ଚନା କାର୍ଯ୍ୟ ସମାପନ କରାଯାଇଥିଲା। ପରେ ପରେ ତ୍ରିବେଣୀ ସଙ୍ଗମର ଉଭୟ ଖଡ଼ଗପୁର ଓ ରଇପୁର ଘାଟରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇଥିଲେ। ବୁଡ଼ ପକାଉଥିବା ଶ୍ରଦ୍ଧାଳୁମାନଙ୍କଠାରେ ବେଶ୍ ଉତ୍ସାହ ପାଉଥିବାର ଦେଖିବାକୁ ମିଳିଥିଲା। ଏହି ଜନାକୀର୍ଣ୍ଣ ସ୍ଥଳରେ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ଯାଜପୁର ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶିତିକଣ୍ଠ କାନୁନଗୋଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜଣେ ଡିଏସ୍ପି, 5 ଜଣ ଆରକ୍ଷୀ ନିରୀକ୍ଷକ, 10 ଜଣ ସହକାରୀ ଆରକ୍ଷୀ ନିରୀକ୍ଷକ ଓ 2 ପ୍ଲାଟୁନ୍ ସୁରକ୍ଷା ବଳ ନିୟୋଜିତ ହୋଇଥିବା କଥା ଶ୍ରୀ କାନୁନଗୋ ପ୍ରକାଶ କରିଛନ୍ତି। ଖଡ଼ଗପୁର ଗ୍ରାମ ସଞ୍ଜୟ କୁମାର ଖୁଣ୍ଟିଆଙ୍କ ନେତୃତ୍ୱରେ ପ୍ରଗତି ଯୁବକ ସଂଘର ସଦସ୍ୟ ତଥା ଆଖପାଖ ଗ୍ରାମର ଗ୍ରାମବାସୀମାନେ ଆଜିର ଏହି କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବା ପାଇଁ ଯଥାସାଧ୍ୟ ଚେଷ୍ଟିତ ଥିବାର ଦେଖିବାକୁ ମିଳିଥିଲା। ଆୟୋଜକ କମିଟିର ମୁଖ୍ୟ ବାବା ହରିହର ଦାସଙ୍କ ସମେତ ଶରତ କୁମାର ସାହୁ, ପ୍ରଦୀପ କୁମାର ସାହୁ, ଶରତ ଜେନା ପ୍ରମୁଖ ସ୍ନାନସ୍ଥଳରେ ଉପସ୍ଥିତ ରହିଥିଲେ।
ସମସ୍ତେ ଆସନ୍ତୁ, ସମସ୍ତେ ଏ ସୁଯୋଗ ପାଆନ୍ତୁ। ଆଉ ଆଜି ଗୋଟେ ବାତାବରଣ, ସମସ୍ତେ ଲୋଭ ମୋହ ମାୟା ସବୁ ଭୁଲିକି ଈଶ୍ୱର ପ୍ରେମୀ ହୁଅନ୍ତୁ। ସମସ୍ତେ ଉପରେ ଖାଲି ସଜାଡ଼ି।
ସଞ୍ଜୟ କୁମାର ଖୁଣ୍ଟିଆ, ଖଡ଼ଗପୁର।
ଆପଣଙ୍କର ଇଏ ଯେଉଁ ଅନୁଷ୍ଠାନଟି ହେଇଛି, ଆପଣ ଆଜି ବାରୁଣୀ ସ୍ନାନ ବିଷୟରେ ଟିକେ କଣ କୁହନ୍ତୁ।
ଆମର ଏ ନିକଟସ୍ଥ ହରିହର ମଠର ମଠାଧୀଶ ଯିଏ ହରିହର ଦାସ, ସିଏ ଜଣେ ସାଧୁ ସନ୍ଥ, ବହୁତ ମାଳିକା ଇଏ ଉପରେ, ଜଗନ୍ନାଥ ସଂସ୍କୃତି ଉପରେ ତାଙ୍କର ଇଏ। ସିଏ ହଠାତ୍ ଦିନେ ଆସି ପହଞ୍ଚିଲେ। ତାଙ୍କର ଯେଉଁ ମାଳିକା ଉପରେ ଯେଉଁମାନେ ଆମର ଏରସମା, ପାରାଦ୍ୱୀପରୁ ବହୁତ ସାଧୁ ସନ୍ଥ ଆସିଲେ। ସେମାନେ ଆମ ଗ୍ରାମବାସୀ ଏକତ୍ରିତ ହେଲେ। ସିଏ ତାଙ୍କର ଯେଉଁ ବିଭିନ୍ନ ପୌରାଣିକ ତଥ୍ୟ, ମାଳିକା ପୋଥି ମାଳିକା ପଞ୍ଚସଖାଙ୍କର ଯେଉଁ ପୋଥିପତ୍ରକୁ ଆଧାର କରି ବିଭିନ୍ନ ପ୍ରସଙ୍ଗରେ ସେ ଆଲୋଚନା କରି କହିଲେ ଯେ ଦୀର୍ଘ 500 ବର୍ଷ ପରେ ଆମର ଏଇ ଯେଉଁ ଚୈତ୍ର ମାସ ଗୁରୁବାର ଶନି ଚଳନ କରୁଛନ୍ତି ମୀନ ରାଶି। ଏଇ ମୁହୂର୍ତ୍ତରେ ଏଇ ଦିନ ଏକ ମଧୁ ବାରେଣୀ ସ୍ନାନ ପଡ଼ୁଛି। ଆମେ ମଧ୍ୟ ତାକୁ କହିଥିଲୁ ଯେ ଗତ ମାର୍ଚ୍ଚ 29ରେ ଶନି ଚଳନ ହେଉଛି। କହିଲେ ନାଇଁ, ଆମ ଜଗନ୍ନାଥ ପଞ୍ଜିକା ଯେଉଁଟାକୁ ଆଧାର କରିକି ଆମେ ଚାଲୁଛେ, ଆଉ ସେଟା ସେଇ ଅନୁସାରେ ଆମର ହେଉଛି ଏଇ ଦିନ ହିଁ ହେଉଛି ଚୈତ୍ର ମାସ ଗୁରୁବାର ଚଳନ। ସେଥିପାଇଁ ଏଇ ଦିନ ମଧୁବାରେଣୀ ସ୍ନାନ ଯୋଗ। ଆଉ ଏ ଜାଗା କାହିଁ ହେଇଛି ନା, ଏଇ ଜାଗା ଏଇ ଯେଉଁ ବିଭିନ୍ନ ପୌରାଣିକ ମତ ମାଳିକା ଇଏକୁ ଯେ ଏଇ ସ୍ଥାନ ଯେଉଁ ତ୍ରିବେଣୀ ସଙ୍ଗମ ଅଛି, ଆମର ବିରୂପା, ଗେଙ୍ଗୁଟି, କେଲୁଅର ସଙ୍ଗମ ସ୍ଥଳ, ତିନି ଗିରି, ଲଳିତଗିରି, ଉଦୟଗିରି, କୋଲଣଗିରି, ଆଉ ଅନ୍ୟାନ୍ୟ ଏଇ ପରଶୁରାମ ବିହାରୀଙ୍କ ମଠ ସ୍ଥଳ ନିକଟ ହେଇଥିବ, ନୀଳକଣ୍ଠେଶ୍ୱର ମହାଦେବଙ୍କ ନିକଟ ହେଇଥିବ, ଏମିତି ଅନେକ ପ୍ରକାର ଶହ ଶହ ପ୍ରମାଣ ସେ ଯୋଗେଇଲେ ଯେ ଯାହାକି ଫଳରେ ଆମେ ବହୁତ ଜାଗା ବୁଲି ବୁଲି ଏଇ ସ୍ଥାନ ହିଁ ଏଇ ପ୍ରକୃତ ସ୍ଥାନ ତାକୁ ନିର୍ଦ୍ଧାରିତ କରାଗଲା। ତେଣୁ ଏଠି ସେଦିନ ଏ ଯଜ୍ଞ ଅନୁଷ୍ଠାନ କାର୍ଯ୍ୟକ୍ରମ ହେବ ନଦୀର ଉଭୟ ପାର୍ଶ୍ୱରେ, ରଇପୁର ଘାଟ କୂଳ, ଖଡ଼ଗପୁର ଘାଟ କୂଳ, ଉଭୟ ପାର୍ଶ୍ୱରେ ଯଜ୍ଞ ହେବ। ଉଭୟ ପକ୍ଷରେ ମାନେ ସ୍ନାନ କରିବେ, ବୁଡ଼ ପକାଇବେ, ଶ୍ରଦ୍ଧାଳୁମାନେ ଆସିବେ। ସେଥିପାଇଁ ଆପଣମାନଙ୍କର ସାହାଯ୍ୟ ସହଯୋଗ ଦରକାର। ଆମେ ସେଇଆକୁ ଚିନ୍ତା କରି ଆମ ଗ୍ରାମର ଗୋପାଳପୁର ପଞ୍ଚାୟତ ହେଉ, ବାଲିପଡ଼ିଆ ପଞ୍ଚାୟତ ହେଉ, ଆମ ଏପଟେ ସେପଟେ ରଇପୁର, ସାଉଡ଼ିଆ ଏ ପଞ୍ଚାୟତ ଲୋକମାନେ ସମସ୍ତଙ୍କ ଉଦ୍ୟମରେ ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ହେଉଛି। ଆଉ ଭଗବାନଙ୍କ କୃପାରୁ ଆପଣମାନେ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସି ବୁଡ଼ ପକାଇବାର ସୁଯୋଗ ନେଇଛନ୍ତି, ଆଶୀର୍ବାଦ କୃପା ଲାଭ ଭିକ୍ଷା ଲାଭ କରୁଛନ୍ତି। ଆଉ ଏଠି ମଧ୍ୟ ଆମର ପ୍ରସାଦ ସେବନ ପାଇଁ ବ୍ୟବସ୍ଥା ହେଇଛି, ସମସ୍ତେ ପ୍ରସାଦ ସେବନ କରି ଘରକୁ ଫେରୁଛନ୍ତି।
ଧନ୍ୟବାଦ।
ପକ୍ଷରେ ଆମର ଏପଟେ ଖଡ଼ଗପୁର ଘାଟ, ସେପଟେ ହେଉଛି ରୟପୁର ପଞ୍ଚାୟତ ପାଖ ଘାଟ। ସେଥିପାଇଁ ଆମର ପୋଲିସ ବ୍ୟବସ୍ଥା କରାହେଇଛି। ଜଣେ ସେଥିରେ ଆଡ଼ିସନାଲ୍ ଏସ୍ପି ରହୁଛନ୍ତି, ଜଣେ ଡିଏସ୍ପି ରହୁଛନ୍ତି, 5 ଜଣ ଇନ୍ସପେକ୍ଟର ସେଥିରେ ଅଛନ୍ତି, ଆଉ 6.5 ପ୍ଲାଟୁନ୍ ଫୋର୍ସ, 30 ଜଣ ହୋମଗାର୍ଡ଼, 23 ଜଣ ହେଉଛନ୍ତି ଆମର କନେଷ୍ଟବଳ, ଆଉ 14 ଜଣ ଆମର ହାବିଲଦାର ମୁତୟନ ହେଇଛନ୍ତି ଆମ ସ୍ନାନ ଘାଟରେ। ଟ୍ରାଫିକ୍ ପାଇଁ, ପାର୍କିଂ ପାଇଁ ବିଭିନ୍ନ ଜାଗାରେ ମୁତୟନ ହେଇଛନ୍ତି, ସୁରୁଖୁରୁରେ ଚାଲିଛି।
କେତେ ଭକ୍ତ ହେବେ ବୋଲିକି ଆପଣ ଆଶା ରଖୁଛନ୍ତି? ଆଉ
ଆମେ ଭାବୁଛୁ ଉଭୟ ପକ୍ଷରେ 10,000ରୁ ଅଧିକ ଭକ୍ତ ହେବାର ସମ୍ଭାବନା ଅଛି। ଏବେ ତ 9:45 ପରେ ତାଙ୍କର ବୁଡ଼ କାର୍ଯ୍ୟ ଆରମ୍ଭ ହେଲା, ଆଉ ହୋମ ଯଜ୍ଞ ମଧ୍ୟ ଚାଲିଛି ଉଭୟ ପକ୍ଷରେ ପଟରେ, ନଦୀ ଉଭୟ ପଟରେ। ସେଥିପାଇଁ ଆଶା କରାହେଉଛି ଶେଷ ପର୍ଯ୍ୟନ୍ତ ପ୍ରାୟ 10,000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଏଥିରେ ଭାଗ ନେବେ।
ଛାଡ଼ିବେ ମୌସମ।